Hi, hello, good morning, Suprabhat. This is Rakesh sir and welcome to Physics Solution RK. ତ ଦେଖ ପିଲାମାନେ, ଆଜି ଆମେ କ୍ଲାସ 12th ର ଫାର୍ଷ୍ଟ ଚାପ୍ଟର ଅଛନ୍ତି ଆଉ ଚାପ୍ଟର ନାଁ ହଉଛି କୁଆଡେ Electrostatic or electric charges and field। ତ ଦେଖ ପିଲାମାନେ, ଇଏ ହଉଛି ଆମର ଏଇ ବର୍ଷର ଫାର୍ଷ୍ଟ ଭିଡିଓ ଲେକ୍ଚର। ଆମେ କରୋନା ଯେତେବେଳେ ଚାଲିଥିଲା, ସେତେବେଳେ ଆମେ ବହୁତ ଜୋରସାର ଭିଡିଓ କରିଥିଲୁ, କ୍ଲାସ 11th, 12th, +2 video କରିଥିଲୁ। ତାପରେ ଯେତେବେଳେ କଲେଜ ସ୍କୁଲ ଖୋଲିଗଲା, ସେତେବେଳେ ଆମେ ଟିକେ ପ୍ରୋବ୍ଲେମ୍ସ ରହିଥିଲୁ, କାହିଁକିନା 3 ମନ୍ଥ ଭିତରେ ଆମକୁ କୋର୍ସ ସାରିବାର ଥିଲା। ସେଥିପାଇଁ ମୁଁ ଟିକେ ଅଧିକ ଟାଇମ ମୋ ପିଲାମାନଙ୍କୁ, ଅର୍ଥାତ୍ ୟୁଟ୍ୟୁବ ରେ ଯୋଉ ପିଲାମାନେ ଅଛନ୍ତି ମୋର, ମୁଁ ତାଙ୍କୁ ଟିକେ ଟାଇମ ଦେଇନଥିଲି। କିନ୍ତୁ ଏବେ ଆଟଲିଷ୍ଟ ସେ ଯାହା ବି ଜଣା କାହିଁକି, ମୁଁ ଡିସାଇଡ କରିସାରିଛି, ମୁଁ ଯେମିତି ହେଲେ ମୋ ପିଲାମାନଙ୍କୁ କିଛି ନା କିଛି ହେଲ୍ପ କରିପାରିବି। ତ ଯୋଉମାନେ ଏବେ କ୍ଲାସ 11th ପିଲା ଅଛନ୍ତି, ମାନେ ନୂଆ କ୍ଲାସ 12କୁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡିଓ। ଆଉ ଯୋଉମାନେ ଏକ୍ସାମ ଦବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ହଉଛି ତାଙ୍କ ପାଇଁ ରିଭିଜନ୍ସ, ଆଉ ତମ ପାଇଁ ଏଇଟା ହଉଛି ଟୋଟାଲି ନୂଆ। ଆଉ ଏମିତି ଓଡ଼ିଆ ଲାଙ୍ଗୁଏଜ ଭିଡିଓ ଦେଖିବା ପାଇଁ ହେଲେ ଫିଜିକ୍ସ ସଲ୍ୟୁସନ ଆରକେ ସାର୍ଙ୍କୁ ସବସ୍କ୍ରାଇବ କରନ୍ତୁ। ସନ୍ଦେହ ବା ଡାଉଟ ହେଲେ କମେଣ୍ଟସ ବକ୍ସରେ ପଚାରନ୍ତୁ, ହ୍ୱାଟ୍ସଆପ ରେ ପଚାରନ୍ତୁ। ଆଉ ନୋଟ୍ସ ଦରକାର ହେଲେ ଡିସ୍କ୍ରିପସନ ବକ୍ସ ଚେକ୍ କର, ହ୍ୱାଟ୍ସଆପ ନମ୍ବର ଦେଇ ଦେଇଛି। ପିଲାମାନେ, ମୁଁ ଟ୍ରାଏ କରିବି ସମସ୍ତଙ୍କ ପିଲାଙ୍କ ପାଖରେ ନୋଟ୍ସ ପହଞ୍ଚିବା ପାଇଁ। ଆଉ ଆମେ କିଛି ଫର୍ମୁଲା ବକ୍ସ ମଧ୍ୟ ତିଆରି କରୁଛୁ, ଯାହାକି ତମ ପାଇଁ ସବୁବେଳେ ସୁବିଧା ହିଁ ହେଇପାରିବ ପିଲାମାନେ। ତ ଠିକ ଅଛି, ଚଲ ଷ୍ଟାର୍ଟ କରିବା ପିଲାମାନେ। ତ ଦେଖିଥିବ ପିଲା, ସ୍କ୍ରିନ୍ ଉପରେ ଯେମିତି ଅଛି, ଚାପ୍ଟର ନାଁ ଅଛି ତମର ପିଲେ ଇଲେକ୍ଟ୍ରୋ ଫିଜିକ୍ସ ଅଛି। ଆକ୍ଚୁଆଲି ପିଲାମାନେ, ଆମ ଟୋଟାଲ ବହିକୁ ଆମେ ଟୁ ପାର୍ଟ ଡିଭାଇଡ କରିଦେଇଛୁ କ୍ଲାସ 12 ବହିକୁ। ଗୋଟେ ତମର ହେଲା ଇଲେକ୍ଟ୍ରୋ ଫିଜିକ୍ସ, ଆଉ ଗୋଟେ ତମର ହେଲା କଣ? ମଡର୍ନ ଫିଜିକ୍ସ ଅର ଅପ୍ଟିକ୍ସ। ଇଲେକ୍ଟ୍ରୋ ଫିଜିକ୍ସ ରେ ପିଲାମାନେ ତମେ କଣ ପଢିବାର ଅଛି ନା, ଇଲେକ୍ଟ୍ରୋ ଫିଜିକ୍ସ କୁ ପୁଣି ଟୁ ଟାଇପ୍ସ ଆମେ ଡିଭାଇଡ କରିଛୁ। ଗୋଟେ ହେଲା ଇଲେକ୍ଟ୍ରୋଷ୍ଟାଟିକ ଆଉ ଗୋଟେ ହେଲା ଇଲେକ୍ଟ୍ରୋଡାଇନାମିକ୍ସ। ଆଉ ଇଲେକ୍ଟ୍ରୋଷ୍ଟାଟିକ ରେ ଏମିତି ଅନେକ ଚାପ୍ଟର ଅଛି, ତମେ ଏ ବିଷୟରେ ପଢିବ। ଆଉ ଇଲେକ୍ଟ୍ରୋଡାଇନାମିକ୍ସ ର ମ୍ୟାଗ୍ନେଟିଜିମ ର ଚାପ୍ଟର ବିଷୟରେ ଡିଟେଲ୍ସ ଡିସ୍କସନ କରିବା ଆମେ। ଇଏ ତମର ଭଲ୍ୟୁମ 1 ଆଉ 35 ମାର୍କ ର ଆସିବ। ତ ପିଲାମାନେ, ମନ ଭିତରେ ସନ୍ଦେହ ହୁଏ, ସାର୍, ଇଲେକ୍ଟ୍ରୋ ଫିଜିକ୍ସ ଆକ୍ଚୁଆଲି କହିଲେ କଣ? ଇଲେକ୍ଟ୍ରୋ କହିଲେ କଣ? ଠିକ ଅଛି, ଫିଜିକ୍ସ ଆମେ ଜାଣିଛୁ ଯେ ଫିଜିକ୍ସ କହିଲେ force, energy, matter that relates with space or time is called as a physics। କିନ୍ତୁ ସାର୍, ଇଲେକ୍ଟ୍ରୋ ମିନ୍ସ କଣ? ଆମେ ଗୋଟେ ନାଁ ଶୁଣିଛୁ, ଇଲେକ୍ଟ୍ରନ ଶୁଣିଛୁ। କଣ ସାର୍, ସେଇ ଇଲେକ୍ଟ୍ରୋଟା ସେଇ ଇଲେକ୍ଟ୍ରନ ଆସୁଛି କି? ହଁ ପିଲେ, ବୁଝିନିଅ, ପାଖାପାଖି ସେଇ ଭଳିଆ କିଛି ଅଛି। ଆକ୍ଚୁଆଲି ବହୁତ ବର୍ଷ ପୂର୍ବରୁ ଥମସନ ବୋଲି ସାଇଣ୍ଟିଷ୍ଟ ଥିଲେ। ଇଏ କଣ କରୁଥିଲେ ନା, ଗୋଟେ କିଛି ନା କିଛି ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ। ତମେ ସବୁ ନାଁ ଶୁଣିଛ ପିଲେ, ପ୍ଲମ ମାନେ ପୁଡିଂ ମଡେଲ ନାଁ ଶୁଣିଛ, କ୍ଷୀରି କାଜୁ ମଡେଲ ନାଁ ଶୁଣିଥିବ। ତ ସେ ଦେଖିଲେ ମଝିରେ ଯେ ଗୋଟେ ଅଠାଳିଆ ଜିନିଷଟେ ଗୋଟେ ଗଛରୁ ବାହାରୁଛି ଆଉ ସେଟା ହାତକୁ ଚିପକା ଲାଗୁଛି, ପୁରା ଅଠା ଅଠା ଲାଗୁଛି। ତାପରେ ସେ ବହୁତ ତର୍ଜମା କଲା ପରେ ସେ ଗୋଟେ କହିଲେ ଗୋଟେ ଇଲେକ୍ଟ୍ରନ, ELEKTRON, ଗୋଟେ ନାଁ ସେ ଗୋଟେ ଗ୍ରୀକ ୱାର୍ଡ ଇଲେକ୍ଟ୍ରନ ଦେଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟ ତାକୁ ସଂଶୋଧିତ କରାହେଇ ଇଲେକ୍ଟ୍ରନ୍ସ ଆସୁଛି। ତ ଏଇ ଜାଗାରେ ଯୋଉ ଇଲେକ୍ଟ୍ରୋ ପିଲାମାନେ ଅଛି, ଇଲେକ୍ଟ୍ରୋ ମିନ୍ସ ହଉଛି କଣ ନା ଚାର୍ଜ। ଇଲେକ୍ଟ୍ରୋ ମିନ୍ସ ଆଉ କିଛି ନାହିଁ, charge, physics, charge and their interaction or charge and their phenomenon, charge related with physics କୁ ଆମେ କହିବା ଇଲେକ୍ଟ୍ରୋ ଫିଜିକ୍ସ। କିନ୍ତୁ ୟାକୁ ଯୋଉ ଦୁଇ ଭାଗ ବିଭକ୍ତ କରାଗଲା ଯେ ଗୋଟେ ହେଲା ଇଲେକ୍ଟ୍ରୋଷ୍ଟାଟିକ ଆଉ ଗୋଟେ ଇଲେକ୍ଟ୍ରୋଡାଇନାମିକ୍ସ, ୟା ମତଲବ କଣ ପିଲାମାନେ ନା, ଇଲେକ୍ଟ୍ରୋ ମିନ୍ସ ହଉଛି ଚାର୍ଜ, ଷ୍ଟାଟିକ ମିନ୍ସ ହଉଛି ରେଷ୍ଟ। ତା ମାନେ ଯେତେବେଳେ ଆମର ଚାର୍ଜଟା ରେଷ୍ଟ ଥିବ, ତା ରିଲେଟେଡ ଫିଜିକ୍ସ ଆମେ ପଢିବା, ତାକୁ ଆମେ ଗୋଟେ ସେପାରେଟ କରିଦେବା, ତା ନାଁ ହେଲା ଇଲେକ୍ଟ୍ରୋଷ୍ଟାଟିକ। କିନ୍ତୁ ଯେତେବେଳେ ପିଲାମାନେ ଆମର ଚାର୍ଜଟା ମୋସନରେ ଥିବ, ପିଲାମାନେ, ସିମ୍ପଲ ଚାର୍ଜ ପିଲାମାନେ ମୋସନରେ ଥିବ, ଚାର୍ଜ ମୋସନ ଥିବ, ସେଇ related electro means charge, dynamics motion, ଆଉ ଏ ରିଲେଟେଡ ଫିଜିକ୍ସଟାକୁ କୁହାଗଲା କଣ? ଇଲେକ୍ଟ୍ରୋଡାଇନାମିକ୍ସ ବୋଲି କୁହାଗଲା। ତ କଥା ପଡୁଛି ଯେ ସାର୍, ଆକ୍ଚୁଆଲି ଚାର୍ଜଟା କହିଲେ କଣ, ସେଟା ଫାର୍ଷ୍ଟ ବୁଝନ୍ତୁ। ଦେଖ, ଆକ୍ଚୁଆଲି ଚାର୍ଜ ବିଷୟରେ ଭଲସେ ପିଲାମାନେ ବୁଝିବା ପାଇଁ ହେଲେ ତମକୁ ସିମ୍ପଲ ସିମ୍ପଲ ପିଲା, ଆଉ କିଛି ନାହିଁ, ତ ପିଲା ସିମ୍ପଲ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ପଡିବ। କଣ ସେ ଏକ୍ସପେରିମେଣ୍ଟ କରିବାକୁ ପଡିବ? ମୁଁ ଗୋଟେ ଏକ୍ସାମ୍ପଲ ଦେଖ ନଉଛି ସିମ୍ପଲ ଏକ୍ସପେରିମେଣ୍ଟ ସାହାଯ୍ୟରେ। ଆମେ ଦେଖ ପିଲାମାନେ, ମୁଁ କିଛି ଏବେ ଗୋଟେ କାଗଜ ଟୁକୁଡ଼ା କରୁଛି। ସିମ୍ପଲ ପିଲାମାନେ, ମୁଁ କିଛି ଗୋଟେ କାଗଜ ଟୁକୁଡ଼ା କରିଦଉଛି। ଭଲସେ ଦେଖୁଛ ପିଲାମାନେ, ଆମେ କିଛି କାଗଜ ଟୁକୁଡ଼ା କରିଦଉଛୁ ତମ ଆଗରେ। ପିଲାମାନେ, ଏ ଏକ୍ସପେରିମେଣ୍ଟ ବିଷୟରେ ମୋ ସମସ୍ତେ ତ ଜାଣିଥିବ। ବହୁତ ଗୁଡେ ମୁଁ କାଗଜ ଟୁକୁଡ଼ା କରିଦେଇଛି। ଦେଖ, ବହୁତ ଗୁଡେ କାଗଜ ଟୁକୁଡ଼ା କରିଦେଇଛି। ଟିକେ ପିଲା ଲାଇଟର କାଗଜ ଟୁକୁଡ଼ା କରି ପୁରା ଯେମିତି ଛୋଟ ଛୋଟ।
ହବ। ଯେତେ ଛୋଟ କାଗଜ ହେଇପାରିବ ସେତେ ପିଲେ ଭଲ ହେଇପାରେ ତମ ପାଇଁ, ନିଜେ ଦେଖିବା ପାଇଁ, ଅବଜର୍ଭ କରିବା ପାଇଁ। ଦେଖ, ମୁଁ ପିଲାମାନେ ହାତରେ ସିମ୍ପଲି କିଛି କାଗଜ ଗୁଡ଼ା ନେଲି। ଏଟା ପେନ୍ ଅଛି, ନୁଖୁରା ଚୁଟି ପିଲେ। ମୁଁ ଅବଶ୍ୟ ପିଲେ ତେଲ ଲଗେଇ ଦେଇଛି ଟିକେ। ଜୋର ସେ ପିଲେ ଚୁଟି ସହିତ ଘଷିବ, ଜୋର ସେ ଚୁଟି ସହିତ ଘଷିବ। ଦେଖ ପିଲେ, ଭିଡ଼ିଓ ଦେଖୁଥା ପିଲେ, ଜୋର ସେ ଚୁଟି ସହିତ ଘଷୁଥା। ଦେଖ, ଇଏ ପିଲେ କଣ କରୁଛି ନା ଏଇ କାଗଜ ପୁରା ସିମ୍ପଲି କଣ କରିବ, ଏ ତ ସିମ୍ପଲି କାଗଜ ପୁରା ଆଟ୍ରାକ୍ଟ କରିଦବ। ଏଇଟା ପିଲେ ଦେଖ, ଯଦି ଚୁଟି ତେଲ ଲଗେଇ ନଥିବ ହେଇଥିବ। ବୁଝିପାରୁଛୁ କଥାଟା? ତ ଏଇ ଜାଗାରେ ଆମେ ଦେଖିବା ଯେ ଯେତେବେଳେ ସିମ୍ପଲ କଥା ଆମର ପେନ୍ କୁ ଚୁଟି ସହିତ ଘଷିଲେ, ପୁରା ବହୁତ ଜୋର ସେ ଘଷିଲେ, ସିଏ କାଗଜ ଟୁକୁଡ଼ା ପିଲା କଣ କଲା? ସିମ୍ପଲି ଆଟ୍ରାକ୍ଟ କଲା। ତା ମାନେ ଏଠି ଆଟ୍ରାକ୍ଟ କଲା କାହିଁକି? ଏଠି ତ ପେନ୍, ଆମ ଚୁଟି, ଇଏ ତ ସବୁ ହେଲା ଇନ୍ସୁଲେଟିଂ ପାର୍ଟିକଲ୍ସ, ଏଥିରେ ତ କିଛି ନାହିଁ। ତ ଯେତେବେଳେ ପିଲେ ଦିଟା ଇନ୍ସୁଲେଟିଂ ବଡିକୁ, ଇନ୍ସୁଲେଟର୍ସ କହିଲେ, କୁପରିବାହୀ କହିଲେ କଣ, କଣ୍ଡକ୍ଟର ସୁପରିବାହୀ କହିଲେ କଣ ନା ଯୋଉ ସବଷ୍ଟାନ୍ସ ମଧ୍ୟ ଦେଇ ଇଲେକ୍ଟ୍ରନ, କରେଣ୍ଟ ବା ହିଟଟା ଇଜିଲି ପାସ୍ ହେଇପାରେ, ତାକୁ ଆମେ କହିବା କଣ? କଣ୍ଡକ୍ଟର୍ସ ବା ସୁପରିବାହୀ। ଏକ୍ସାମ୍ପଲ ହେଲା ମେଟାଲ୍ସ ଆର୍ କଣ୍ଡକ୍ଟର। କିନ୍ତୁ ପିଲାମାନେ, ଯୋଉ ସବଷ୍ଟାନ୍ସ ମଧ୍ୟ ଦେଇ ହିଟ୍ ବା କରେଣ୍ଟ ବା ଇଲେକ୍ଟ୍ରନ୍ସଟା ଆଦୌ ପାସ୍ ହେଇପାରେ ନାହିଁ, ତାକୁ ପିଲେ କୁହାଯାଏ ଇନ୍ସୁଲେଟର୍ସ ବା ତାକୁ କୁହାଯାଏ କୁପରିବାହୀ। ଆଉ ସେ ନନ୍ ମେଟାଲ୍ସ ଆର୍ ଇନ୍ସୁଲେଟର୍ସ। ତ କଥା ପଡୁଛି, ମତେ ଗୋଟେ କଥା ପିଲା ତମେ ସମସ୍ତେ କହିବ ଯେ ଆମେ ଯେତେବେଳେ ଟେମ୍ପରେଚରକୁ ମେଜରମେଣ୍ଟସ କରିଥାନ୍ତୁ, ଟେମ୍ପରେଚରକୁ ମେଜରମେଣ୍ଟସ କୋଉ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟ କରନ୍ତି? କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ପଜ କରି ଆନ୍ସର ଦିଅ। Name the instrument which measure the temperature of a body. ସାବାସ ପିଲାମାନେ, ଥର୍ମୋମିଟର। ତ ମୋ କଥା ହଉଛି, ଏଇ ଥର୍ମୋମିଟରରେ ଆମେ ଗୋଟେ ଲିକ୍ୱିଡ ୟୁଜ କରିଥାନ୍ତି, ସେଇ ଲିକ୍ୱିଡର ନାଁ କଣ କୁହ କମେଣ୍ଟ ବକ୍ସରେ। ଭିଡ଼ିଓକୁ ପଜ କରି କୁହ କମେଣ୍ଟ ବକ୍ସରେ। ମୁଁ ଦେଖିବା ପାଇଁ ଚାହୁଁଛି କେତେଟା ପିଲା ଆସୁଛନ୍ତି ଆମ କମେଣ୍ଟ ବକ୍ସରେ କହୁଛନ୍ତି। ସାବାସ ପିଲାମାନେ, ମର୍କ୍ୟୁରୀ, ପାରଦ। ଦେଖ ପିଲାମାନେ, ଯୋଉ ମର୍କ୍ୟୁରୀ ବା ଯୋଉ ପାରଦ ରହିଲା, ଏଟା ହେଲା ହାଇଲି ପଏଜନିୟସ୍ ଆଉ ଟିକେ କଷ୍ଟଲି ବି ମଧ୍ୟ। ତାହେଲେ ଆମେ କାହିଁକି ଗୋଟେ ଥର୍ମୋମିଟରରେ ମର୍କ୍ୟୁରୀ ୟୁଜ କରିବା? ଆମେ ୱାଟର ତ ୟୁଜ କରିପାରିଥାନ୍ତେ। କାହିଁକି ଆମେ ୱାଟର ୟୁଜ ନ କରି ବା ଆମେ କାହିଁକି ମର୍କ୍ୟୁରୀ ୟୁଜ କରୁଛନ୍ତି ଇନ୍ ଥର୍ମୋମିଟର? ସେଇଟା ପିଲା ତମ ଆସାଇନମେଣ୍ଟ, କ୍ଲାସ 11ରେ ପଢିଥିବ। କମେଣ୍ଟସ ବକ୍ସ ନିହାତି ଲେଖିବ ଯାହାକୁ ଯାହା ଆସୁଛି। ନହେଲେ ବି ଯଦି ହ୍ୱାଟ୍ସଆପ ନମ୍ବର ମେସେଜ କରିବ, କଲ୍ କରି ପଚାରିବ, ମୁଁ ତମକୁ ସେ ବିଷୟରେ ଆନ୍ସର ଦେଇଦେବି। ନହେଲେ ନେକ୍ସଟ ଲେକ୍ଚରରେ ଆର ମୁଁ ସଲ୍ୟୁସନ ତମକୁ କହିବି। ତ ଠିକ ଅଛି ପିଲାମାନେ, ତ ଆମେ ଆମ ଟପିକ କୁ ଯିବା। ଆମ ଟପିକରେ ସିଧାସଳଖ ଆସିଲା କଣ ଏଇ ଚାର୍ଜ। ତାହେଲେ ଯେତେବେଳେ ମୁଁ ସିମ୍ପଲ ଦିଟା ବଡିକୁ ରବ୍ କଲି, ମୁଁ ଦେଖିଲି ଯେ ସେଇ ଜାଗାରେ ଗୋଟେ ଇଲେକ୍ଟ୍ରିକ ଫୋର୍ସ ଡେଭଲପ ହେଲା। ଆଉ ସେ ଇଲେକ୍ଟ୍ରିକ ଫୋର୍ସ କଣ କଲା ନା ଛୋଟ ଛୋଟ କାଗଜ ଟୁକୁଡ଼ା କଣ କଲା? ଆଟ୍ରାକ୍ଟ କଲା। ତା ମାନେ ଏଇ ଯୋଉ ଇଲେକ୍ଟ୍ରିକ ଫୋର୍ସ ଡେଭଲପ ହଉଛି, ଯେତେବେଳେ ଦିଟା ବଡିକୁ ଘଷିବା ଫଳରେ ଯୋଉ ଇଲେକ୍ଟ୍ରିକ ଫୋର୍ସ ଡେଭଲପ ହଉଛି, ଏଇଟା ଏଇ ମ୍ୟାଟର ଭିତରେ ଯୋଉ ଏଲିମେଣ୍ଟାରୀ ପାର୍ଟିକଲ୍ସ ରହିଲା, ମ୍ୟାଟର ଭିତରେ ଯୋଉ ପାର୍ଟିକଲ୍ସ ରହିଲା, ସେହି ପାର୍ଟିକଲ୍ସ ଭିତରେ ହିଁ ଏଇ ଅନ୍ତର୍ନିହିତ ଗୁଣଟି ଥିଲା, ତା ଭିତରେ ହିଁ ପ୍ରପର୍ଟିଟି ଥିଲା। ତ ଚାର୍ଜ କହିଲେ କଣ? ଚାର୍ଜର କ୍ୱାଲିଟେଟିଭ ଡେଫିନେସନ ହଉଛି, it is the intrinsic properties of an elementary particles which gives electric force between two rubbing object. ଯେ ଏଇଟା ଏମିତି ଗୋଟେ intrinsic property, means does not depends upon the amount of substance. ଏଇଟା ଏମିତି ଗୋଟେ intrinsic property ଯିଏକି ଗୋଟେ ମ୍ୟାଟର ମହଜୁଦ ଥିବା ଏଲିମେଣ୍ଟାରୀ ପାର୍ଟିକଲ୍ସ ଭିତରେ ଥିଲା। ଯେତେବେଳେ ତମେ ଦିଟା ଅବଜେକ୍ଟକୁ ଘଷୁଛ, ସେ ଦିଟା ଅବଜେକ୍ଟ ଘଷିବା ଫଳରେ ସେ ଲାଇଟର ଅବଜେକ୍ଟକୁ ଆଟ୍ରାକ୍ଟ କଲା। ଡିଟେଲ୍ସ ମୁଁ ନୋଟ୍ସ ଲେଖିଦେଇଛି, ତମେ ପିଡିଏଫ ମାଗିବ, ମୁଁ ପିଡିଏଫ ସେୟାର କରିଦେବି। ଠିକ ହେଲା? କିନ୍ତୁ ମାଥମେଟିକାଲ ଡେଫିନେସନ କଣ ପିଲାମାନେ ଚାର୍ଜର? ନାଇଁ, ଚାର୍ଜର ମାଥମେଟିକାଲ ଡେଫିନେସନ ହଉଛି Q equals to IT, Q equals to IT. ଆମେ ପିଲା ଅଲରେଡି ଜାଣିଛେ, ଏ ଯୋଉ କରେଣ୍ଟ ଥିଲା I equals to Q by T। Current ତମର ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା, ଆଉ ଏ କରେଣ୍ଟର ୟୁନିଟ୍ସ ଥିଲା ଆମ୍ପିୟର, ଆଉ ଡାଇମେନସନାଲ ଫର୍ମୁଲା ଥିଲା A1। Class 11th ରେ ପଢିଛେ। ତ ଏଇ ଯୋଉ କରେଣ୍ଟ ଥିଲା, ଯାହା ଫର୍ମୁଲା ଥିଲା Q equals to IT। Current କହିଲେ କଣ? ବୈଦ୍ୟୁତିକ ଶକ୍ତି କହିଲେ କଣ ନା the rate of a flow of a charge is called as a current. ଚାର୍ଜଟା କେତେ ରେଟ୍ ରେ ଫ୍ଲୋ କରୁଛି, ଏଇ ଯୋଉଟାକୁ ଆମେ ସିମ୍ପଲି କଣ କହିବା ନା କରେଣ୍ଟ ବୋଲି କହିବା। The rate of a flow of a charge is called as a current.
ତ I equals to Q by 2 ହେଲେ ସିମ୍ପଲ କଥା, Q equals to କଣ ହେଇଯିବ ନା IT ହେଇଯିବ। ତ ପିଲାମାନେ, କରେଣ୍ଟର SI unit ତ ଆମ୍ପିୟର, ଟାଇମର ତ SI unit ହେଉଛି ସେକେଣ୍ଡ। ତାହେଲେ ଚାର୍ଜର SI unit କଣ ହବ ନା କୁଲମ। କଣ ସେଟା ପିଲାମାନେ ନା କୁଲମ। କୁଲମ ସାଇଣ୍ଟିଷ୍ଟଙ୍କ ନାଁ, ତାଙ୍କ ନାଁ ଅନୁସାରେ ହେଇଛି। ତାହେଲେ ଯେତେବେଳେ ମୋର 1 ଆମ୍ପିୟର କରେଣ୍ଟଟା ଗୋଟେ କଣ୍ଡକ୍ଟର ଭିତରେ 1 ସେକେଣ୍ଡ ପାଇଁ ପାସ୍ କରିବ, ସେହି ଚାର୍ଜଟାକୁ ମୁଁ କହିବି 1 କୁଲମ। 1 କୁଲମ ହେଲା the SI unit of a charge. Definition ହଉଛି, when 1 ampere of a current is flowing through a conductor for 1 second, then that amount of a charge is said to be 1 coulomb. ଇଏ ତାର ଥିଲା SI unit. Dimensional formula ଯଦି ପିଲା ଯିବ, କରେଣ୍ଟ ର ଡାଇମେନସନାଲ ଫର୍ମୁଲା A1, time ର ଡାଇମେନସନାଲ ଫର୍ମୁଲା T1, ତ A1 T1। କିଛି ପରେ IT ବି ମଧ୍ୟ ଲେଖୁଛି। ତାହେଲେ କହ sir, what is the physical ଏଟା କ୍ୱାଣ୍ଟିଟି କଣ, ସ୍କାଲାର ନା ଭେକ୍ଟର? ଇଏ ତ ସିମ୍ପଲ କଥା, is scalar quantity, କାହିଁକି ନା ୟାର କୌଣସି ଡିରେକ୍ସନ ନାହିଁ। ଚାର୍ଜ ସିମ୍ପଲ ଯେ ସ୍କାଲାର କ୍ୱାଣ୍ଟିଟି, ଇଏ କୌଣସି ଭେକ୍ଟର ଅଫ ଆଡିସନ କରେ ନାହିଁ, ସିମ୍ପଲ ଗୋଟେ ଆଲଜେବ୍ରିକ ସମ୍। ତାହେଲେ CGS unit ପିଲାମାନେ କଣ ହବ? CGS unit କଣ ହଉଛି ଚାର୍ଜ? ଦେଖ, ଚାର୍ଜ ପିଲାମାନେ ଦିଟା CGS unit ଅଛି। ଗୋଟେ ତମର ହଉଛି ESU unit, ଆଉ ଗୋଟେ ହଉଛି EMU unit. ESU କହିଲେ ପିଲାମାନେ କଣ ଫୁଲ ଫର୍ମଟା ନା ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ, ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ। ଆଉ ପିଲା EMU ର ଫୁଲ ଫର୍ମଟା କଣ ହଉଛି ନା ଇଲେକ୍ଟ୍ରୋମାଗ୍ନେଟିକ ୟୁନିଟ। ଯେତେବେଳେ ପିଲା ଆମେ ଚାର୍ଜଟା ରେଷ୍ଟ ଥିବ, ତା ରିଲେଟେଡ ୟୁନିଟ କୁ ଆମେ ପଢିବା ପାଇଁ ESU choose କରିବା, ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ। ଆଉ ଯେତେବେଳେ ଚାର୍ଜଟା ମୋସନରେ ଥିବ, ଏଇପଟେ ତ ଇଲେକ୍ଟ୍ରୋଡାଇନାମିକ୍ସ କଥା ଆସିବ, ମ୍ୟାଗ୍ନେଟିକ ଚାପ୍ଟର ପଢିବା, ସେତେବେଳେ ଆମେ ପଢିବା ଇଲେକ୍ଟ୍ରୋମାଗ୍ନେଟିକ ୟୁନିଟ କୁ ୟୁଜ କରିବା। ଆଉ ଚାର୍ଜ CGS unit ହଉଛି, ତମେ ଏମିତି ମଧ୍ୟ କହିପାରିବ ପିଲାମାନେ, ESU କୁଲମ, ESU କୁଲମ। ଆଉ ୟାର କହିପାରିବ ନହେଲେ ପିଲାମାନେ EMU କୁଲମ, EMU କୁଲମ। ନହେଲେ ଆଉ ଗୋଟେ ପିଲାମାନେ କହିପାରିବ ଷ୍ଟାଟୁ କୁଲମ, ଷ୍ଟାଟୁ କୁଲମ। ପିଲାମାନେ, ସର୍ଟକଟ ଆମେ ଲେଖୁ S.C, ଷ୍ଟାଟୁ କୁଲମ। ୟାକୁ ଲେଖିପାରିବ ପିଲାମାନେ କଣ? ଆବ କୁଲମ। ଇଏ ତାର ହେଲା CGS unit ଗୁଡାକ। ଆଉ ଯେମିତି 1 କୁଲମ କହିଲେ 1 ampere into 1 second, ସେମିତି 1 ଷ୍ଟାଟ କୁଲମ କହିଲେ 1 stat ampere into 1 second। ସେମିତି ଆବ କୁଲମ କହିଲେ 1 ab coulomb equals to 1 ab ampere into 1 second। ତ ସାର୍, ଆମେ ଯେତେବେଳେ ଫାର୍ଷ୍ଟ ଇୟରରେ ପଢୁଥିଲୁ, ଫୋର୍ସର SI unit Newton ଥିଲା, ଆଉ CGS ଟା ଡାଇନ୍ ଥିଲା, ଆଉ 1 ନ୍ୟୁଟନଟା 10 to the power 5 dyne sir ଥିଲା। ସେମିତି ୟାଙ୍କ ଭିତରେ ମଧ୍ୟ କିଛି କନଭର୍ସନ ଥିବ ନା, ଯେ 1 କୁଲମ କେତେ ଷ୍ଟାଟ କୁଲମ, 1 କୁଲମ କେତେ ଆବ କୁଲମ? ହଁ ପିଲାମାନେ, ଅଛି। ଯାହାକୁ ପିଲେ କିନ୍ତୁ ମୁଁ ଆଜିର କ୍ଲାସରେ ପ୍ରୁଭ କରିପାରିବି ନାହିଁ, ଆସନ୍ତା କ୍ଲାସରେ ପ୍ରୁଭ କରିବି। କାହିଁକି ନା ୟାକୁ ପ୍ରୁଭ କରିବା ପାଇଁ ହେଲେ ଆମକୁ କୁଲମ୍ସ ଫୋର୍ସକୁ ପ୍ରଥମେ ପଢିବାକୁ ପଡିବ। କଣ ସେଟା ପିଲାମାନଙ୍କୁ କହି ରଖୁଛି ନା ପିଲାମାନେ, 1 କୁଲମ କହିଲେ 3 into 10 to the power 9 stat coulomb। ସେଇଭଳି 1 କୁଲମ କହିଲେ 1 by 10 ab coulomb। ଆଉ ଜଣେ ଯଦି କ୍ୱେଶ୍ଚନ ପଚାରିବ, sir, actually coulomb, stat coulomb, coulomb, ab coulomb ଭିତରେ ଆପଣ ରିଲେସନ ଲେଖିଦେଲେ, then what is the relationship between stat coulomb and ab coulomb? ଏଇ ଷ୍ଟାଟ କୁଲମ ଆଉ ଆବ କୁଲମ ଭିତରେ ସାର୍ କଣଟା ରିଲେସନ ଅଛି? ଦେଖ ପିଲାମାନେ, ସିମ୍ପଲ କଥା, ଦିଟାଙ୍କ LHS ସମାନ ଅଛି, ତ ଅବଭିୟସ କଥା ଦିଟାଙ୍କର RHS ସମାନ ଥିବ। ତା ମାନେ ଆମେ କହିପାରିବା ଯେ 1 by 10 ab coulomb equals to 3 into 9 stat coulomb, ଯାହାଫଳରେ କି 1 ab coulomb equals to ଏଇ 10 ଟି ମଲ୍ଟିପ୍ଲାଏ ହେଇଗଲେ ଇଏ 3 into 10 to the power 9, ଇଏ 10 ହେଇଯିବ, ତ 3 into 10 to the power 10 stat coulomb। ତ 1 ab coulomb equals to 3 into 10 to the power 10 stat coulomb। ଏବେ ଗୋଟେ ପଚାରିଲା ପିଲା, ସାର୍, ଆକ୍ଚୁଆଲି ବଡ କିଏ ହବ? ମାନେ ଷ୍ଟାଟ କୁଲମ, ଆବ କୁଲମ ଆଉ ଏ କୁଲମ ଭିତରେ ବଡ କିଏ ହବ? ସିମ୍ପଲ କଥା ପିଲାମାନେ ଦେଖ, ମୁଁ ପଚାରିଲି କୁଲମ ଆଉ ଷ୍ଟାଟ କୁଲମ ଭିତରେ ବଡ କିଏ? କହିଲେ ଅବଭିୟସ କଥା, କୁଲମ ବଡ। 1 coulomb greater than the 1 stat coulomb. Sir, କୁଲମଟା ବଡ କାହିଁକି ନା ସାର୍, ଇଏ 3 into 10 to the power 9 ର ଷ୍ଟାଟ କୁଲମକୁ ନେଇ ଏକ କୁଲମ ତିଆରି ହେଇଛି। ତାର ବଡ କିଏ ହବ? ଏଇଟା ବଡ ନା ଆଉ ଏତେ ଗୁଡେକୁ ନେଇ ଏକ ତିଆରି ହେଇଛି, ତ ବଡ କିଏ ହବ? କୁଲମଟା ବଡ। ତ 1 coulomb greater than 1 stat coulomb। କହ ସାର୍, ସେମିତି କୁଲମ ଆଉ ଆବ କୁଲମ ବଡ ସାର୍ କିଏ? ୟାକୁ ତ ଆପଣ ଏମିତି ଲେଖିପାରିବେ ଯେ 10 coulomb equals to 1 ab coulomb। ତା ମାନେ 10 କୁଲମକୁ ନେଇ 1 ଆବ କୁଲମ ତିଆରି ହେଇଛି।
ତାମାନେ ସାର୍, 10ଟା କୁଲମ ମାନେ 10 କୁଲମକୁ ନେଇ 1 ହାଫ କୁଲମ ଯଦି, ତାମାନେ ସାର୍, ହାଫ କୁଲମଟା କୁଲମ ଠୁ ବଡ। ହଁ ପିଲାମାନେ, 1 half coulomb is greater than 1 coulomb। ତାମାନେ ଇଏ ତାର ହଉଛି କୋଉ ଅର୍ଡରଟା ନା ଡିକ୍ରିଜିଂ ଅର୍ଡର। ଇଏ ତାର ହେଲା ସିମ୍ପଲି ଡିକ୍ରିଜିଂ ଅର୍ଡର। ତାମାନେ 1 half coulomb greater than 1 coulomb, which is greater than 1 star coulomb। ଆହୁରି ମଧ୍ୟ କିଛି ପ୍ରାକ୍ଟିକାଲ ୟୁନିଟ୍ସ ପିଲାମାନେ ଅଛି, ଯେମିତି କି ମୁଁ ଏଇନେ କହିବି 1 ମିଲି କୁଲମ ଯେ କେତେ? ମିଲି କହିଲେ କେତେ? -3। ମାଇକ୍ରୋ କେତେ? କମେଣ୍ଟ ବକ୍ସ ଆନ୍ସର କହିଲ, ମାଇକ୍ରୋ କେତେ? କିଏ? ସାବାସ, -6। ନାନୋ କୁଲମ କହିଲେ ପିଲାମାନେ 10 to the power -9। ଏ ଯୋଉ deci, centi, milli, micro, nano, pico, femto ସବୁ ପଢିଛ। ଆଉ ଗୋଟେ ପିଲା ୟୁନିଟ୍ ବିଷୟରେ ମୁଁ ଚର୍ଚ୍ଚା କରୁଛି, ସେଇଟା ହେଲା 1 ଫାରାଡ। ପିଲାମାନେ, 1 ଫାରାଡ କହିଲେ କଣ ନା, ମୁଁ ଗୋଟେ କଥା କହି ରଖୁଛି। ଆମର ପିଲାମାନେ, ଏଇ ଯୋଉ ଇଲେକ୍ଟ୍ରନ ରହିଲା, ପ୍ରୋଟନ୍ସ ରହିଲା, ନ୍ୟୁଟ୍ରନ ରହିଲା, ମାନେ ଆଟମ୍ସକୁ ଯେତେବେଳେ ଆମେ ଡିଭାଇଡ କରୁଛନ୍ତି, ଆମେ କିଛି ସବ୍ ଆଟମିକ ପାର୍ଟିକଲ୍ସ ପାଉଛନ୍ତି। ପୁଣି ସେଇ ସବ୍ ଆଟମିକ ପାର୍ଟିକଲ୍ସ ଭିତରେ ଆମେ କିଛି ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ପାଇଲେ, କିଛି ଏଲିମେଣ୍ଟାରୀ ପାର୍ଟିକଲ୍ସ ପାଇଲେ। ତ ଆମ କୋର୍ସରେ ଆମେ କେବଳ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ଉପରେ ଡିସ୍କସନ କରିବା। ଆଉ ସେଟା ହେଲା ତିନିଟା, ଗୋଟେ ହେଲା ଇଲେକ୍ଟ୍ରନ, ଗୋଟେ ପ୍ରୋଟନ ଆଉ ଗୋଟେ ନ୍ୟୁଟ୍ରନ। ଯେମିତିକି ପିଲାମାନେ, ତମେ ଜାଣିଛ ସବୁ ଏ ବିଷୟରେ ଯେ ଇଲେକ୍ଟ୍ରନକୁ କିଏ ଡିସ୍କଭର କରିଥିଲେ? କିଏ କହିପାରିବ? ହଁ, ସାବାସ ପିଲାମାନେ। କିଏ ଇଲେକ୍ଟ୍ରନ ଡିସ୍କଭର କରିଥିଲେ? ହଁ, ଆଉ ପ୍ରୋଟନକୁ କିଏ ଡିସ୍କଭର କରିଥିଲେ? ଦେଖି ମନେ ପକେଇନି କହିଲ। ଦେଖ ପିଲାମାନେ, ସିମ୍ପଲ କଥା, ଇଏ ମୋର ଇଲେକ୍ଟ୍ରନ, ଇଏ ପ୍ରୋଟନ, ଇଏ ନ୍ୟୁଟ୍ରନ ହଉ। ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ ପିଲେ ଜେ ଜେ ଥମସନ। ଇଲେକ୍ଟ୍ରନକୁ ସିମ୍ପଲ, ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ ଜେ ଜେ ଥମସନ। ପ୍ରୋଟନକୁ ଡିସ୍କଭର କରିଥିଲେ ୟୁଗେନ ଗୋଲ୍ଡଷ୍ଟାଇନ, ୟୁଗେନ ଗୋଲ୍ଡଷ୍ଟାଇନ ବା ଇ ଗୋଲ୍ଡଷ୍ଟାଇନ। ନ୍ୟୁଟ୍ରନ୍ସକୁ ଡିସ୍କଭର କରିଥିଲେ ଜେମ୍ସ ଚାଡୱିକ, ଜେମ୍ସ ଚାଡୱିକ ଇଏ ଡିସ୍କଭର କରିଥିଲେ। ଇଲେକ୍ଟ୍ରନଟା ଗୋଟେ ନେଗେଟିଭ ଚାର୍ଜ, ପ୍ରୋଟନଟା ଗୋଟେ ପଜିଟିଭ ଚାର୍ଜ, ଆଉ neutron beings electrically neutral charge, यानी ମ୍ୟାଗ୍ନିଟ୍ୟୁଡ ଅଫ ଚାର୍ଜ ହଉଛି ଜିରୋ। ଇଲେକ୍ଟ୍ରନଟା ନେଗେଟିଭ ଚାର୍ଜ କେତେ ନା -1.6 into 10 to the power minus 19 coulomb। ଆଉ ସେଇ ରେସ୍ପେକ୍ଟରେ ପ୍ରୋଟନ ପଜିଟିଭ ଚାର୍ଜ, ସେଟା ହେଲା 1.6 into 10 to the power minus 19 coulomb। Electron charge ଯାହା, ପ୍ରୋଟନ ଚାର୍ଜ ସେଇଆ, କିନ୍ତୁ electron negative charge, proton positive charge। ତାହେଲେ ଯେତିକିଟା କିନ୍ତୁ ଇଲେକ୍ଟ୍ରନ। ହଁ ପିଲାମାନେ, ଆଉ ଗୋଟେ କଥା, ରଦରଫୋର୍ଡ ବୋଲି ଯୋଉ ସାଇଣ୍ଟିଷ୍ଟ ଆସିଲେ, ନା ତ ଶୁଣିଥିବ। ରଦରଫୋର୍ଡ କହିଲେ, an atom consisting equal number of positive charges and equal number of negative charges ଧନ। ମାନେ ଗୋଟେ ଆଟମରେ ଯେତିକିଟା ପଜିଟିଭ ଚାର୍ଜ ଥିବ, ସେତିକିଟା ନେଗେଟିଭ ଚାର୍ଜ ଧନ ଥିବ, ଆଉ ସେଇଟା ତାର ଆଟମିକ ନମ୍ବର ସହିତ ସମାନ ହେଇଯାଏ ପୁଅ। ତା ମାନେ ଆଟମିକ ନମ୍ବରକୁ ଜେଡ ତଳେ ଲେଖିବି, ଆଟମିକ ମାସ ନମ୍ବର ଏ ଉପରେ ଲେଖିବି। ତଳଟା ଆଟମିକ ନମ୍ବର ଏ, ଉପରଟା atomic mass number। For example, sodium ନେଇଯାରେ ପୁଅ, ସୋଡିୟମର ଆଟମିକ ନମ୍ବର 11, ଆଟମିକ ମାସ ନମ୍ବର 23। ତାହେଲେ sodium atom having 11 number of electrons and 11 number of protons, ଆଉ ସେଇଟା ତା ଆଟମିକ ନମ୍ବର ଜେଡ ସହ ସମାନ ହେଇଗଲା। ଆଉ 23 ତାର ହଉଛି ଆଟମିକ ମାସ ନମ୍ବର। ଯଦି ମୁଁ ନମ୍ବର ଅଫ ନ୍ୟୁଟ୍ରନ୍ସ ପଚାରେ, ତମେ କହିବ, sir, atomic mass number minus atomic number, ଉପର ମାଇନସ ତଳ, ମାନେ 23 ମାଇନସ 11 ଯେ 12। ଦେଖି କିଏ ଗୋଟେ ଭଲ ପିଲା, ସମସ୍ତେ ତ ମୋର ଭଲ ପିଲା, କମେଣ୍ଟ ବକ୍ସରେ ପିଲେ କମେଣ୍ଟ କରିକିନା ଆନ୍ସର ଦିଅ। ମାଗ୍ନେସିୟମର ଆଟମିକ ନମ୍ବର 12, ମାସ ନମ୍ବର 24, ତାହେଲେ ୟାର ନମ୍ବର ଅଫ ଇଲେକ୍ଟ୍ରନ୍ସ କେତେ, ନମ୍ବର ଅଫ ପ୍ରୋଟନ୍ସ କେତେ, ନମ୍ବର ଅଫ ନ୍ୟୁଟ୍ରନ୍ସ କେତେ? କମେଣ୍ଟ ବକ୍ସରେ ଜଲଦି କମେଣ୍ଟ କରି ଆନ୍ସର ଦିଅ ପିଲାମାନେ, ମୁଁ ଜାଣିପାରିବି ପିଲାମାନେ କେତେ ଆଉଛ ଦେଖୁଛନ୍ତି। ତ ଆଉ ଗୋଟେ କଥା ହଉଛି, ଇଲେକ୍ଟ୍ରନ ପିଲାମାନେ ମାସ ସବୁଠୁ ହାଲକା ହେଲା ଇଲେକ୍ଟ୍ରନ। ଆଉ ଇଲେକ୍ଟ୍ରନ ମାସଟା ହଉଛି 9.1 into 10 to the power minus 31 kg। Proton mass ହଉଛି 1 ଟିକେ ଅଧିକା, ଇଲେକ୍ଟ୍ରନ ବହୁତ ଅଧିକା, 1.673 into 10 to the power minus 27 kg। Neutron ମାସଟା ପ୍ରୋଟନ ମାସ ସହିତ ପାଖାପାଖି ସମାନ, କିନ୍ତୁ ଜଷ୍ଟ ଟିକେ ଅଧିକ, ଆଉ ସେଇଟା ହେଲା 1.675 into 10 to the power minus 27 kg। ଇଏ ପିଲେ ମୁଁ ଆଜି କେଜିରେ ପଢାଉଛି। ଆଉ କିଛି ଦିନ ପରେ ପିଲେ ମୁଁ ୟାକୁ ଏଏମୟୁ ରେ ପଢେଇବି, ମାନେ ଆଟମିକ ମାସ ୟୁନିଟ ପିଲା ପଢେଇବି। ତ ଠିକ ଅଛି, ଦେଖ ପିଲାମାନେ, ଏ ଯୋଉ 1 ଫାରାଡ ଥିଲା, 1 ଫାରାଡ କହିଲେ କଣ ନା the charge in 1 mole of electrons। ଏକ ମୋଲ ଇଲେକ୍ଟ୍ରନରେ ଯେତିକି ଚାର୍ଜ ଥାଏ, ଏକ ମୋଲ ଇଲେକ୍ଟ୍ରନ ମୁଁ କହୁଛି, charge containing 1 mole of an electron, 1 mole of an electron, ଏକ ମୋଲ ଇଲେକ୍ଟ୍ରନରେ ଯେତିକି ଚାର୍ଜ ଥାଏ ତାକୁ କୁହାଯାଏ 1 ଫାରାଡ। 1 ଫାରାଡ କହିଲେ the charge contained in 1 mole of electron। ଆଉ 1 ମୋଲ କହିଲେ କଣ? ଆଭୋଗାଡ୍ରୋ ତ କହିଦେଇଛନ୍ତି ଯେ ଯେକୌଣସି ସବଷ୍ଟାନ୍ସ ତମେ 1 ମୋଲ ନେଇଯାଅ, ସେଇଥିରେ ଆଭୋଗାଡ୍ରୋସ୍ ନମ୍ବର ଅଫ ଇଲେକ୍ଟ୍ରନ୍ସ ଥିବ। ଆଉ ଆଭୋଗାଡ୍ରୋସ୍ ନମ୍ବରଟା କେତେ? ଆଭୋଗାଡ୍ରୋସ୍ ନମ୍ବର ତ ହଉଛି 6.023 into 10 to the power 23। ଏଟା ଆଭୋଗାଡ୍ରୋସ୍ ନମ୍ବର। ଏକ ମୋଲରେ ଏତିକିଟା ନମ୍ବର ଇଲେକ୍ଟ୍ରନ୍ସ ଥିବ। ତ ଗୋଟେ ଇଲେକ୍ଟ୍ରନ ଚାର୍ଜ କେତେ ରେ ବାବା? ଗୋଟେ ଇଲେକ୍ଟ୍ରନ ଚାର୍ଜ ତ 1.6। ଗୋଟେ ଇଲେକ୍ଟ୍ରନ ଚାର୍ଜ ହଉଛି 1.6 into 10 to the power minus 19। ୟାକୁ ପିଲେ ସଲଭ କରିଦବୁ, ଏ ତୋର ବାହାରିଯିବ 96,368 କୁଲମ ରେ ବାବା, ବା ଆପ୍ରୋକ୍ସିମେଟଲି 96,500 କୁଲମ ରେ ବାବା। ତାମାନେ 1 ଫାରାଡ ତୋର କେତେ ହେଲା ନା 96,500 କୁଲମ। ମାନେ ଏକ ଫାରାଡଟା 96,500 କୁଲମ ପାଖାପାଖି ହେଇଗଲା ରେ ବାବା। ତାହେଲେ କହିବ, ସାର୍, ଆପଣ କାହିଁ ତ ନେଗେଟିଭ ଲେଖିଛନ୍ତି ନାହିଁ? ହଁ, କଣ ଲେଖା negative? Negative sign denotes for negative charge, positive ଥିଲେ ପଜିଟିଭ ଚାର୍ଜ। ଏମିତି କିଛି ନାହିଁ, ଜଷ୍ଟ ମାଗ୍ନିଟ୍ୟୁଡ ଯଦି ତମେ ନେଇଯିବ, ମାଇନସ ପ୍ଲସ ମାଗ୍ନିଟ୍ୟୁଡ, ତାହେଲେ 1 ଫାରାଡ କହିଲେ ଏତିକି କୁଲମ ରେ ବାବା। କହିବ, ସାର୍, ତାହେଲେ ଆମକୁ ଯୋଉ ଇଲେକ୍ଟ୍ରୋଷ୍ଟାଟିକ କୁହାହଉଛି, ଆମେ ତ କିଛି ବୁକରେ ଦେଖୁଛୁ, ଏଠି ଲେଖା ହଉଛି ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି ବାବା କହିଲେ କଣ? ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି ପିଲାମାନେ କହିଲେ କଣ ବା ଇଲେକ୍ଟ୍ରୋଷ୍ଟାଟିକ ପିଲାମାନେ କହିଲେ କଣ ନା ଯେତେବେଳେ ତମେ ଦିଟା ରବିଂ, ଦିଟା ଅବଜେକ୍ଟକୁ ରବ୍ କରିଦେଲେ ପିଲାମାନେ, ଯେତେବେଳେ ହାତ ଘଷିଲେ ଗୋଟେ ହିଟ୍ ଡେଭଲପ ହଉଛି ବାବା। ଯେତେବେଳେ ଦିଟା ଅବଜେକ୍ଟକୁ ତୁ ରବ୍ କରିଦଉଛୁ, ଦିଟା ଇନ୍ସୁଲେଟିଂ ବଡି ତୁ ଯେତେବେଳେ ଘଷୁଛୁ, ସେତିକି ବେଳେ ଗୋଟେ ଇଲେକ୍ଟ୍ରିକ ଫୋର୍ସ ଡେଭଲପ ହଉଛି ବାବା। ଆଉ ସେଇ ଇଲେକ୍ଟ୍ରିକ ଫୋର୍ସଟା ଛୋଟ ଛୋଟ ଲାଇଟର ଅବଜେକ୍ଟ, ଲାଇକ୍ କାଗଜ ଟୁକୁଡ଼ା ହେଲା, ଟିକେ ହାଲକା ପାର୍ଟିକଲ୍ସ ଗୁଡାକୁ ସେ କଣ କରେ? ଆଟ୍ରାକ୍ଟ କରେ। ତ ଏଇ ପ୍ରପର୍ଟିଟାକୁ ତ ଆମେ ଚାର୍ଜ ବୋଲି କହିଲେ। ଆଉ ଏଇ ମେଥଡଟା ହେଲା ତୋର ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ଆଉ ଏଇ ଜାଗାରେ ଚାର୍ଜଟା ତୋର ରେଷ୍ଟ ଥାଏ ବାବା। ଯେହେତୁ ଦିଟା ରବିଂ ଅଫ ଦିଟା ଅବଜେକ୍ଟକୁ ଆମେ ରବ୍ କଲେ, ଇଲେକ୍ଟ୍ରିକ ଫୋର୍ସ ଡେଭଲପ କଲା, ଲାଇଟର ପାର୍ଟିକଲ୍ସ ବି ଆଟ୍ରାକ୍ଟ କଲା, କିନ୍ତୁ ଚାର୍ଜଟା ସେଠି ରେଷ୍ଟ ରହିଲା। ଆଉ ୟାକୁ ମଧ୍ୟ କୁହାଗଲା ଇଲେକ୍ଟ୍ରୋଷ୍ଟାଟିକ। ଆଉ ଆପ୍ଲିକେସନ କୋଉଠି ଅଛି ସାର୍? ଆମେ କାହିଁକି ପଢିବୁ ନା it is used in Xerox machine। ତମେ ଯୋଉ ଜେରକ୍ସ କପି କରୁଛ, ଜେରକ୍ସ କପି ମେସିନ ୟାର ଆପ୍ଲିକେସନ ଆସୁଛି। It is used in cathode rays for TV or radar system। କହ ସାର୍, ରାଡର କହିଲେ କଣ ଯେ? ରାଡରଟା ପିଲାମାନେ ଏମିତି ଗୋଟେ ଡିଭାଇସ ଯିଏକି ଆମ୍ପ୍ଲିଟ୍ୟୁଡ, ଫ୍ରିକ୍ୱେନ୍ସି, ୱେଭଲେନ୍ଥ ଏଇଗୁଡ଼ା ସବୁ ମେଜରମେଣ୍ଟସ କରିପାରେ। ଏଟା ମୁଖ୍ୟତଃ ସାଟେଲାଇଟରେ ମଧ୍ୟ ୟୁଜ ହେଇଥାଏ ପାଣିପାଗ ସୂଚନା ଆମକୁ ଦେବା ପାଇଁ। It is used in spraying machine, paint। ତମେ ଯୋଉ ପେଣ୍ଟ କରୁଛ ପିଲେ, ଯୋଉ କଲରିଂ କରୁଛ, ସେ ସ୍ପ୍ରେଇଂ ମେସିନରେ ପିଲାମାନେ ମଧ୍ୟ ୟାକୁ ୟୁଜ କରାଯାଏ। ହେଲା, ଇଏ ଗୁଡ଼ା ତମର କଣ ଥିଲା ନା ଆପ୍ଲିକେସନ ଅଫ ଫ୍ରିକ୍ସନାଲ ଇଲେକ୍ଟ୍ରିସିଟି। ତ ଠିକ ଅଛି, ଆଜି ପାଇଁ ପିଲାମାନେ ଏତିକି ଥାଉ। ଆସନ୍ତା କ୍ଲାସରେ ଆମେ ନୂଆ ନୂଆ ଜିନିଷ ନେଇ ଆସିବା, ଆଉ କିଛି ଇଣ୍ଟ୍ରୋଡକ୍ସନ ମଧ୍ୟ ପଢିବା। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗୁଥିବ। ଦେଖ ପିଲା, ଝାଳ ନାଳ ଲାଇନ କଟି ଯାଇଛି, ଟିକେ ଅନ୍ଧାର ଦେଖାଯାଉଥିବ। ତ ପାଇଁ ପିଲାମାନେ ବହୁତ ପରିଶ୍ରମ କରାହଉଛି। ନିହାତି ରୂପେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସବୁଆଡ଼େ ଫେଲେଇ ଦିଅ ପିଲାମାନେ। ସମସ୍ତେ ପିଲାମାନେ ବି ଉପକୃତ ବି ହୁଅନ୍ତୁ। କଣ ପାଇଁ କିଛି ଓଡ଼ିଆ ଲାଙ୍ଗୁଏଜ ବହୁତ କମ ଭିଡ଼ିଓ ମିଳୁଛି, ଆଉ ମୁଁ ଟ୍ରାଏ କରିବି ଯେ ସମସ୍ତଙ୍କୁ କେମିତି ଭଲ ଏଜୁକେସନ ମିଳୁ। ଆମେ ପିଲା ମିଶିକରି ପଢିବା। ଠିକ ଅଛି, ଆଜି ପାଇଁ ଏତିକି ଥାଉ। Thank you.